ଆରେ ଗାଡ଼ି ତମେ କୋଉଠୁ ଆଣିଲ ଏ ଗାଡ଼ି?
ଆଉ ସ୍କୁଟିଟା ମୁଁ ଜାଣିନି ତ କୁଆଡ଼େ ଆଣିଲି।
ଭାଇ ଭଲରେ ମଙ୍ଗେ।
ତମ ଗାଡ଼ି ତ ଏଇଟା ଗାଡ଼ି ତମର ନୁହଁ?
ଏଜି ଛକରୁ ମାଷ୍ଟର କ୍ୟାଣ୍ଟିନ୍ ବାଇକ୍ ଚୋର ପଛେ ପଛେ ପବ୍ଲିକ୍। ରବିବାର ରାତି ପ୍ରାୟ 10ଟା ବେଳର ଏହି ଘଟଣା। ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖରେ ଅତର୍କିତ ଭାବେ 8ରୁ 10 ଜଣ ଯୁବକ ବାଇକ୍ ଯୋଗେ ଆସି ପହଞ୍ଚିଗଲେ। ଆଉ OD 13 J 9045 number ବିଶିଷ୍ଟ ଏକ ଧଳା ରଙ୍ଗର ଆକ୍ଟିଭା ସ୍କୁଟି ଉପରେ ବସିଥିବା ଜଣେ ଯୁବକଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଗୋଇଠା ଚାପୁଡ଼ା ମୁଥା ମାରି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଦରମରା କରି ପକାଇଲେ। ହେଲେ ପ୍ରବଳ ମାଡ଼ ଖାଇଥିବା ଯୁବକ କିନ୍ତୁ ଥିଲେ ଫୁଲ୍ ନିଶାରେ। ତେବେ ମାଡ଼ ମାରି ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିବା ସମୟରେ ଖବର ପାଇ ତୁରନ୍ତ ସ୍ଥାନୀୟ ଫାଣ୍ଡି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଫାଣ୍ଡିକୁ ନେଇଯାଇଥିଲେ। ପରେ ଘଟଣା କ'ଣ ପଚାରି ବୁଝିବାରୁ ଜଣାପଡ଼ିଥିଲା ଯେ ମାଡ଼ ଖାଉଥିବା ଯୁବକ ଜଣଙ୍କ କୁଆଡ଼େ ଏଜି ଛକରେ ଜଣେ ବସ୍ ଚାଳକଙ୍କ ସ୍କୁଟିଟିକୁ ଚୋରି କରି ଖସି ପଳାଉଥିବା ବେଳେ ସେଠାରେ ଅନ୍ୟ ଜଣେ ବସ୍ କର୍ମଚାରୀ ଦେଖିଦେଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା କେତେକ ବସ୍ କର୍ମଚାରୀ ଏକତ୍ରିତ ହୋଇ ବାଇକ୍ ଯୋଗେ ଯୁବକଙ୍କର ପିଛା କରିଥିଲେ। ଆଉ ସିଧା ଆସି ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖରେ କାବୁ କରିଥିଲେ।
ଗାଡ଼ି ଆଜ୍ଞା, ମୁଁ ବସ୍ ଚଲାଉଛି, ବସ୍ ଡ୍ରାଇଭର ମୁଁ।
କୋଉ ବସ୍ ଚଲାଉଛନ୍ତି?
ଆମର ଲିଙ୍ଗରାଜ ଗାଡ଼ି, ବାଙ୍କି ଭୁବନେଶ୍ୱର।
ଆଚ୍ଛା ଆଚ୍ଛା ହଁ।
ଗାଡ଼ି 7:30ରେ ବନ୍ଦ ହେଲା। ଅଫିସରେ ଗାଡ଼ି ଥୁଆ ହେଇଥିଲା, ମୁଁ ଗାଡ଼ି ଆଣିକି ଆଇଲି। ମୋ ଗାଡ଼ିରେ ପେଟ୍ରୋଲ ନଥିଲା, ମୁଁ ବସ୍ରେ କାଚ ବୋତଲରେ ପେଟ୍ରୋଲ ଆଣିକି ଆଇଥିଲି। ତ ବସ୍ରୁ ପେଟ୍ରୋଲ ଆଣିକି ପକେଇଲି, ସିଟ୍ ଟେକିଲି, ଚାବି ଲକ୍ ଅନ୍ କଲି, ସିଟ୍ ଟେକିଲି, ତେଲ ପକେଇଲି। ଗାଡ଼ି ବସ୍ ସାମ୍ନାରେ ଗାଡ଼ିଟା ମୁଁ ରଖିଲି ନା, ତ ମୁଁ ସିଟ୍ଟା ପକେଇ ଦେଇକି ମୋ ଗାମୁଛା ଫାମୁଛା ଥିଲା, କିଛି ପରିବାପତ୍ର ଆଣିଥିଲି, ବସ୍ରେ ଥୁଆ ହେଇଥିଲା। ତ ମୁଁ କହିଲି ଆଉ କାହିଁ ହ୍ୟାଣ୍ଡେଲ ଲକ୍ଟା ଖୋଲି ପୁଣି ଅଣ୍ଟାରେ କୋଉଠି ଖସିବି, ମୁଁ ତ ବସ୍ ସାମ୍ନାରେ ଗାଡ଼ିଟା ଥୁଆ ହେଇଛି ନା। ତ ମୁଁ ମୋର ଚାବି ଲାଗିଛି, ମୋର ଗଲି ଗାଡ଼ି ଏ ଛକ ଉପରେ ଆଜ୍ଞା, ଶୌଚାଳୟ ସାମ୍ନାରେ।
ଏଜି ଛକରେ? ଛକ ଉପରେ।
ଲୋକ ଅଛନ୍ତି, ଆମ ହେଲ୍ପର ଗାଡ଼ି ଦଉଛି, ଅଟୋ ବାଲା ଏଠି ଅଛନ୍ତି। ଏଠୁ ମୁଁ ଗାଡ଼ି ଭିତରୁ ଗାମୁଛାଟା ଇଏ ଆଣିକି ଆଇଲା, ଆମ ହେଲ୍ପର କହିଲା, ଭାଇ ତମେ କାହାକୁ ଚାବି ଦେଇଥିଲ? ମୁଁ ନାହିଁ ତ। ନା, ତମ ଗାଡ଼ି ଘୋଷି ନେଇ ପଡିଲା।
ଦେଖିଛନ୍ତି, ନେଲା ବେଳେ ଦେଖିଛନ୍ତି?
ମୁଁ କିଛି ବାଟ ଗଲା ପରେ ଦେଖିଲି, ଆମ ହେଲ୍ପର ଦେଖିଛି।
ନା, ଏଇ ଟୋକାଟା?
ହଁ, ଏଇ ଟୋକାଟା ଆଜ୍ଞା, ଏଇ ଟୋକା।
ହଁ, ନାଇଁ, ହଁ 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 ହଁ, ସେଠୁ ଆଚ୍ଛା, ହଁ, ଗଲା, ହଁ।
ଏଇ ଟୋକା ଯୋଉ ଏଇ ଟୋକା।
ହଁ।
ସେ ଗାଡ଼ି ତା ମୁହଁଟା ଇଏ ଦେଖିଛି, ମୁଁ ଦେଖିନି ତା ମୁହଁ।
ଆଚ୍ଛା, ତା ଫଲୋ କରି ଆସିଲେ?
ମୁଁ ଇଏ ଦେଖିଛି।
ଏପଟେ ପୋଲିସ ଉକ୍ତ ଯୁବକଙ୍କୁ ନିଜ ଅକ୍ତିଆରରେ ନେଇଥିବା ବେଳେ ଯାହା ଜଣାପଡ଼ିଛି କି ଯୁବକଙ୍କର ଘର ବିହାରରେ। ସେ ଏଠାରେ ରାଜମହଲ ପାଖରେ କେଉଁଠି ରୁହନ୍ତି। ପ୍ରବଳ ନିଶାରେ ଥିବାରୁ କେତେବେଳେ ନାଁ ବିକି କହୁଥାନ୍ତି ତ ଆଉ କେତେବେଳେ ରିକି। ତେବେ ଛାନଭିନ ପରେ ଏହା ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ଏବଂ ଯୁବକ ଜଣକ ଏଭଳି ଆଉ କେତେ ଗାଡ଼ି ଚୋରି କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।